ଏ ବୁଢାଟାକୁ ଜେଜ ବୋଲି କହିବାକୁ ତତେ ଲାଜ ମାଡୁଛି।
ନାଇଁ ଲୋ ଜେଜେ, ପରିସ୍ଥିତି ସେୟା ହେଇଛି।
ଆରେ, ମୁଁ ଜାଣିଛି କଣ ପରିସ୍ଥିତି ହେଇଛି। ଇରେ, ସହରକୁ ଆସିକିରି ବାହା ହେଇ ପଡିଛୁ।
ନାଇଁ ଜେଜେ, ମୁଁ ଏଠି ତାରିଣୀକୁ ବାହା ହେଇନି। ମୁଁ ଏଠି ତାରିଣୀ ମ୍ୟାଡ଼ାମଙ୍କ ସ୍ୱାମୀ ଜୀବନ ଭୂମିକାରେ ଅଭିନୟ କରୁଛି। ହଁ, ସେ ବହୁତ କଥା। ତୁ ଏବେ ଯା, ମୁଁ ତତେ ଫୋନରେ ସବୁ କଥା କହିବି। ତାରିଣୀ ମ୍ୟାଡ଼ାମ ଯଦି ଜାଣିବେ ମୁଁ ଜୀବନ ନୁହଁ ଜଗା, ତାହେଲେ ସବୁ ଅସୁବିଧା ହେଇଯିବ।
ଭଲରେ ଥାରେ ଭଗବାନ ତତେ ଭଲରେ ରଖ, ଭଲରେ ଥା। ମୁଁ ଯାଉଛି।
ଜେଜେ, ଘରୁ ଆସିଲା ଦିନଠୁ ଏମିତି ଗୋଟେ ଦିନ ନାହିଁ ଯୋଉଦିନ ମୁଁ ତତେ ମନେ ପକେଇନି।
ଆରେ, ତୁ କଣ ଭାବୁଛୁ ତୋ କଥା ମୋର ମନେ ପଡେନି? ଏଇ ଗୋଟିଆଟା ଅଛି ବୋଲି ବଞ୍ଚି ଯାଇଛି ରେ। ତାରି ମୁହଁକୁ ଚାହିଁ ଭାବିନେ ମୋ ଜଗା ବି ମୋ ପାଖରେ ଅଛି।
ହେଲେ ମୋ ପାଖରେ ତ ସେମିତି କିଛି ଜିନିଷ ନାହିଁ ନା, ଯାହାକୁ ଦେଖି ଭାବେ ମୋ ଜେଜେ ମୋ ପାଖରେ ଅଛି। ଏ ଜେଜେ, ତତେ ଗୋଟେ ଜିନିଷ ମାଗିବି, ଦବୁ?
ଆରେ, ବୁଢା ପାଖରେ କଣ ଅଛି ରେ ତତେ ଦବ?
ତୋ କାନ୍ଧ ଗାମୁଛାଟା ମତେ ଦବୁ? ତୋ କାନ୍ଧ ଗାମୁଛା ମୋ ପାଖରେ ଥିଲେ ମତେ ଲାଗିବ ମୋ ଜେଜେ ମୋ ପାଖରେ ଅଛି।
ଜଗା!
ଜଗା? ତମ ସ୍ୱାମୀ ଜୀବନ, ତମ ସ୍ୱାମୀ।
ଆଉ ଲୁଚେଇବାକୁ ଚେଷ୍ଟା କରନି। ମୁଁ ତମର ସବୁ କଥା ଶୁଣି ସାରିଛି। ତମେ ଜୀବନ ନୁହଁ, ତମେ ହଉଛ ଜଗା। ତମେ ଗୋଟେ ମିଛୁଆ, ଗୋଟେ ଠକ, ଗୋଟେ ପ୍ରତାରକ। କୁହ, ମୋ ସହିତ କାହିଁକି ଏମିତି ଛଳନା କଲ? ଆରେ, କଣ ତମର ଉଦ୍ଦେଶ୍ୟ?
କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ, କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଜଗାର ଜୀବନ ହେଇଯାଇଛି।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନକୁ ଅଫଜଲ ଖାନ ମାରି ଦେଇଛି।
ମିଛ କହୁଛ ତମେ, ମିଛ କହୁଛ। ମୋ ଜୀବନ ନାଁରେ। ମୋ ଜୀବନ କେବେ ମରିପାରିବେନି, କେବେ ମରିପାରିବେନି ମୋ ଜୀବନ। ମୋ ଜୀବନ ମତେ କଥା ଦେଇଥିଲେ, ବଞ୍ଚିବା ତ ସାଙ୍ଗ ହେଇକି ବଞ୍ଚିବା, ମରିବା ତ ସାଙ୍ଗ ହେଇକି ମରିବା। ମୋ ଜୀବନ ମତେ ଛାଡ଼ି କେବେ ବି ଯାଇପାରିବେନି।
ମ୍ୟାଡ଼ାମ, ଆପଣ କାନ୍ଦନ୍ତୁନି, ଆପଣଙ୍କ ଦେହ
କେବେ ବି ଯାଇପାରିବେନି ମୋ ଜୀବନ ମତେ ଛାଡ଼ି।
ହେଇଯାଇଛି ମ୍ୟାଡ଼ାମ, ଆପଣ କାନ୍ଦନ୍ତୁନି।
ହେ ଭଗବାନ, ଆଉ ଏ ଘରେ କାହିଁକି ପଡ଼ି ରହିଛୁ ରେ? ହାଁ? ମୋ ସ୍ୱାମୀଙ୍କ ଚେହେରା ସହିତ ତୋ ଚେହେରା ମିଶି ଯାଉଛି। ଭାବିଛୁ ଏ ଘର ସମ୍ପତ୍ତି ନେବା ପାଇଁ ତୁ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବୁ?
ସମ୍ପତ୍ତି ମୋ ଦରକାର ନାହିଁ ମ୍ୟାଡ଼ାମ। ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋ ଭଉଣୀ କ୍ରିଷ୍ଣା। ଆପଣଙ୍କ ସ୍ୱାମୀକୁ ଯୋଉ ଅଫଜଲ ଖାନ ମାରିଛି, ସେଇ ଅଫଜଲ ଖାନ ମୋ ଭଉଣୀର ଇଜ୍ଜତ ନେଇ ସହରରେ ବୁଲୁଥିଲା। ମୁଁ ତାକୁ ଖୋଜିବାକୁ ଆସିଥିଲି, ହେଲେ ଏମିତି ଏକ ନିଛକରେ ପଡ଼ିଗଲି ଯେ ଆପଣଙ୍କ ବାପା ଭାଇଙ୍କ କଥା ରଖି ମୋତେ ଏଠି ଜୀବନ ଭୂମିକାରେ ଅଭିନୟ କରିବାକୁ ପଡ଼ିଲା।
ବନ୍ଦ କର ସେ ମନଗଢ଼ା ଗପ। I hate you. ଭଲରେ ଖୋଜି।